ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ହେଉଛି ସୁଦସା ବ୍ରତ ସ୍ପେଶିଆଲ, ଯେଉଁଟାକି 2-3 ଦିନ ତଳୁ ପଳେଇଲାଣି, ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା ଆନି ପାଖରୁ। ଆନିର ଖାଇବା ପିଇବା ସରିଯାଇଛି, ବର୍ତ୍ତମାନ ତାକୁ ଶୁଏଇବି, ତାପରେ ଆରମ୍ଭ ହେବ ବାକି ଜିନିଷ। ସେ 6ଟା ବେଳୁ ଉଠିଲାଣି ଆଉ 7:30 ହେଲାଣି। ତାକୁ ନିଦ ବି ଲାଗୁଛି, କିନ୍ତୁ ତାକୁ ଝରକାରେ ଓଳି ବି ହେବାର ଅଛି।
କ୍ଷୀର ଖାଇବି ସବୁ ଫଟୋ।
କାନ୍ଦୁଛି। ଆଜି ଗୋଟେ ନୂଆ ସାମ୍ପୋ ଖୋଲୁଛି ଏଇଟା। ମୋ ଚୁଟି ଏତେ ରଫ୍ ହେଇକି ଏତେ ଡାଣ୍ଡ୍ରଫ୍ ହେଇଛି, ଆଉ ଏଇଟା ସ୍ପେଶିଆଲି କର୍ଲି ହେୟାର ପାଇଁ କଷ୍ଟମାଇଜ୍ କରାହେଇଛି। ଭଲ ରିଭ୍ୟୁ ଦେଖିଥିଲି, ସେଥିପାଇଁ ମଗେଇଛି। ସାମ୍ପୁ, କଣ୍ଡିସନର୍ ଆଉ ଏଇଟା ସେରମ୍ଟା। ସାମ୍ପୋ କରିକି କଣ୍ଡିସନର୍ ଲଗେଇଛି। ଦେଇଥିଲା କି କିଛି ମିନିଟ୍ସ ରଖିବା ପାଇଁ, ମୁଁ ଭାବୁଛି 5-10 ମିନିଟ୍ ରଖିଦେବି। ସୁଦସା ବ୍ରତରେ ମେଥି ପାଣି ତ ପିଇପାରିବି ନା। କଣ୍ଡିସନର୍କୁ ଧୋଇ ଦେଇଛି ଭଲ ଭାବରେ। ଏତେ ଡାଣ୍ଡ୍ରଫ୍ ଥିଲା ଯେ ଆହୁରି ଛାଡ଼ି। ଏମିତି ଘଷି ଘଷିକି ତାକୁ ଟିକେ ଗରମ କରିବ। ଚୁଟିରେ ଲଗେଇକି ଏମିତି କରିବ, ଏମିତି କରିବ, ଏମିତି କରିବ। ଚୋପା ନା, ଏତେ କଥା କିଏ କରିବ? ମନ୍ଦିରକୁ ପୁଣି ଯିବାର ଅଛି ସୁଦସା ବ୍ରତ କରିବା ପାଇଁ। ଆଉ ପୂଜା ପାଇଁ ରେଡ଼ି କଲେଣି ମନ୍ଦିର ଯିବା ପାଇଁ? ହଉ, ତାହେଲେ ଆପଣ ତଳୁ ପୂଜା କରି ଆସନ୍ତୁ, ଯିବା। ଆଉ ଆଜି ଏ ଶାଢ଼ୀଟା ପିନ୍ଧିଛି। ମା ଏଇ ଶାଢ଼ୀଟା ପିନ୍ଧିବାକୁ କହିଲେ। କେମିତି ଲାଗୁଛି ଶାଢ଼ୀ? ମୋତେ ଏତେ ଭଲସେ ପିନ୍ଧି ଆସେନି, ସେମିତି ପିନ୍ଧିଛି ଆଉ ବହୁତ ଚେଷ୍ଟା କରିଛି କିନ୍ତୁ। ଚଳିବ ନାହିଁ, ଯଦି ବେଶୀ ଓସାର ହେଲା କ'ଣ କରିବି? ଯଦି ଚୁନିଟା ପକେଇବି, ଚୁନିଟା ପକେଇଲେ ବି ଏଇଟା ଓସାର ଲାଗୁଛି ନା, ଆଉ ଟିକେ କମ୍ ଓସାର ଯଦି ହେଇଥାନ୍ତା। ୟେସ୍, ଏମିତି ତ ଭଲ ଲାଗୁଛି, କିନ୍ତୁ ଏମିତି ତ ଯାଇପାରିବିନି ନା ମନ୍ଦିର। ଏମିତି କେମିତି ମନ୍ଦିର ଯିବି? ସାଇଜ୍ କରିଦେବା। ଏବେ ଠିକ୍ ଅଛି ନା? ଏବେ ଠିକ୍ ଅଛି। ଅଳତା ଲଗେଇବା। ଢାଳି ଦିଅ ଟିକେ।
ଏବେ ନଉନୁ।
ମୁଁ ଏବେ ରେକର୍ଡ଼ିଂ କରୁଛି।
ଆଉ ଥାଉ ସେ, ମୁଁ ଖୋଲିଲା ମାନେ ସେ ପଳେଇବ।
ଖୋଲିକି ଏଇଠି ଗୋଳେଇକି ଢାଳି ଦିଅ ଅଳତାଟା। ଅଳତା ଢାଳ। ବହୁତ ଦିନ ପରେ ଅଳତା ଲଗାଉଛି ନା। ଲାଷ୍ଟ ଟାଇମ୍ ମାଣବସାରେ ଲଗେଇଥିଲି ଗାଁରେ।
କେତେ ଶୋଧିନାହାନ୍ତି। ଏଇ, କାଇଁ ବନ୍ଦ କରିଦେଇଛୁ?
ପଛପଟେ କିଏ ଗୋଟେ ମୋତେ ଶୋଧୁଛି, ଦେଖଉଛି ଦେଖଉଛି ରୁହ। କିଏ ଗୋଟେ ମୋତେ ଗାଳି କରୁଛି ପଛପଟେ ଠିଆ ହେଇକି। ହେଲୋ, ମୋ ପାଦଟା ଏମିତି କ'ଣ କରିଦେଲି ମୁଁ? କି ଗରମ ହେଲାଣି ଏତେବେଳୁ, ଭଗବାନ! ମୁଁ କେମିତି ଯିବି ଚାଲି ଚାଲିକି ଏବେ ମନ୍ଦିର ଯାଏ?
ଗୋଡ଼ରେ।
ତମେ ଯିବ?
ମୁଁ କାଇଁ ଯିବି, ମୁଁ ଗାଧେଇନି।
ହଉ, ତମେ ରଖ ଝିଅକୁ, ଆଉ ଆମେ ଯାଉଛୁ, ମା ମୁଁ ଯିବୁ। ଆଉ କେମିତି ଲାଗୁଛି ଅଳତା? ମୁଁ ପଛପଟେ କିଏ ଗାଳି କରୁଛି, ମୁଁ ଦେଖାଉଛି। ଏ ଖାଉଛୁ? ଗ୍ରିଲକୁ ଖାଉଛୁ? ପିଲା କ'ଣ ହଉଛି ଯେ ଖାଉଛୁ?
କାନ୍ଦୁଛି, ନ ଖାଇଲା।
ଛାଡ଼ିଦିଅ ଟିକେ, ଚାଲ ଆସ ଏପଟକୁ ଟିକେ ସମୟ। ବାଜିଲା, ବାଜିଲା, ବାଜିଲା। ବାବା, ତୋତେ ଏପଟକୁ ଛାଡ଼ୁନାହାନ୍ତି ବାବାଲିକୁ। ଓଲୋ, ଚାଲିଲା। କୁଆଡ଼େ ଚାଲିଲୁ ବାବା? ସେଇଟା କ'ଣ? ହଁ, ପାଉଁଜିଟା ଲଗେଇନି, ଖାଲି ଖାଲି ଲାଗୁଛି ନାଇଁ? ହଉ, ଏଇଟା ଲୁଚେଇ ଦେବା, ଖାଲି ଅଳତାଟା ଦେଖେଇବା। ତୁ କେବେ ଅଳତା ଲଗେଇବୁ? ଖାଲି ଅଳତା ଡବା ତାକୁ ଦେଇ ଦେଇଛନ୍ତି, ଗଲା ଗଛ ଉପାଡ଼ିବ ଧର।
ତ ସେ ଗୋଟେ କାମ, ଆଉ କ'ଣ କି?
ଖାଲି ଗଛ ଉପାଡ଼ିବ। ଜଗିଥାଅ, ଆମେ ଯାଉଛୁ ମନ୍ଦିର ଯାଉଛୁ। I I ସମୟ ଛାଡ଼ି ଦେଇ ଯାଇଥିଲି ଆଉ ଏ ପିଲା ପାଟିରେ ଅଳତା ପୂରେଇକି ଖାଇ ଦେଇଥିଲା, ତାକୁ ପୋଛିଲି। ହାଇ, ନାଇଁ, ଆଉ ଅଳତା ଡବା ନାଇଁ। ଇଏ ଖାଉଛୁ କାହିଁ ତାକୁ?
ହଉଛୁ, ନାଲିଆ ହେଇଗଲାଣି ପୁରା ରାଗି। ସେ ନବ ସେଇ ଅଳସ ଡବାଟାକୁ ନବ। କେମିତି ହେଲାଣି, ଓହଳି ଗଲାଣି ପୁରା, ବାହାରି ଗଲାଣି ସେ ପିଲା। କ'ଣ ହଉଛି ଲୋ? ମାରିଦବ ମତେ। ଗଲା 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 ଗଲା। ସେଇଟା କ'ଣ ଗୋଟେ ନୂଆ ଜିନିଷ, ସେ ସେଇଟାକୁ ନବ। ଯଦି ପାଟିରେ ପୁରେଇଛୁ ତୋତେ ବହୁତ ମାରିବି ମୁଁ, ବହୁତ ମାଡ଼ ଖାଇବୁ ତୁ ପାଟିରେ ପୁରେଇଲେ। ହଁ, ଏଇଟା ନୂଆ। ପୁରା ଇନକ୍ୱାରି କରୁଛି ଏ ଜିନିଷଟା କ'ଣ, ମୋତେ ଆଗରୁ କାହିଁ ଦେଇନଥିଲେ ଏମିତିଆ ନାଲିଆ ନାଲିଆ ଜିନିଷ ନୁହେଁ। ନୋ ନୋ ନୋ, କାଢ଼ିଲୁ ପାଟିରୁ, କାଢ଼, କାଢ଼ିଦବୁ ପୁରା ପାଟିରେ ପୁରେଇ ଦଉଛି। ହଟ୍। ନାଇଁ, ଦେବିନି। କାଇଁ ପାଟିରେ ପୁରଉଛୁ? ପାଟିରେ ପୁରଉଛୁ ଅସନା ପିଲା, କାଇଁ ପାଟିରେ ପୁରଉଛୁ? ସେଠି କ'ଣ କରୁଛୁ? ଲିପଷ୍ଟିକ୍ ଲଗେଇଛୁ? ମୋତେ ଦେଇନା, ମୁଁ ନେବିନି। ମୁଁ କାଇଁ ନେବି? ଚାଲ ଯିବା, ଚାଲ। ଦେଖିବା ଜେଜି କେତେ କ'ଣ ସଜାଡ଼ିଲେଣି ମନ୍ଦିର ନେବା ପାଇଁ। କ'ଣ ହେଇଛି? ଯେମିତି ଅଣ୍ଡାଳିଲାଣି ସବୁ।
ସେଇଠି ରହ, ସେଇଠି ରହ। ଆଗେ ଆଗେ ବନାଉ।
ଯା ନା, ଯା ନା ସିଆଡ଼େ। କବାଟ ଦିଆହେଲା ତାକୁ। ଏଇଟା କ'ଣ ଏଇଟା?
ପାଣି ପିଇଦିଅ।
ହଁ, ସେତିକି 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 ବାବା।
ପାଣି ପିଇଦିଏ।
କୁଆଡ଼େ ଯାଉଛି ସେ? ମନ୍ଦିର କ'ଣ କ'ଣ ଯିବ ଦଉନାହାନ୍ତି।
ଦୀପ କ'ଣ କରିବି? ସେଇଠି କିଣିବି, ଯାଇ କିଣିକି ଆଣିଛି, ନେଇଯିବି ଗୋଟେ। ଦୀପ ପୁଳାଏ ଅଛି ଯେ, ଦୀପ ନେଲେ ଘିଅ ନେବି।
ଯାଉଛି ବାବା।
ଦେଖିଲୁ।
ଆମ ବାବୁଲି, ତା ନାଁ ବାବୁଲି, ସେ ଜାଣିଦେଉଛି କି ଆମେ କୁଆଡ଼େ ବାହାରିଲୁଣି। ବ୍ୟାଗ୍ ଦେଖିଲା ବେଳକୁ ସେ ଜାଣିଦେଲା। ଆଉ ସିଏ ଆମ ପଛେ ପଛେ ଆଇଲାଣି। ଆଉ ତାକୁ ଛାଡ଼ିକି କୁଆଡ଼େ ଯିବା? ନେଇଯିବା। ଆଉ ଦେଖ, ତୋ ଯୋଗୁଁ କାର୍ ବାହାର କରାହେଲା। ମାନେ ମା ଭୋଗକୁ ସବୁ ଲୁଚେଇଛନ୍ତି ସେପଟ ସାଇଡ଼ରେ।
ଆଉ କ'ଣ କରିବି?
ଏ କେଞ୍ଚି ଦେବ ବୋଲି।
ଆଉ ତୋ ଝିଅ?
ସେ ଖାଲି ଅନଉଛି ବା ସେଇ ଯୋଉ ଧୂପ ପ୍ୟାକେଟକୁ। ସେଇଥିପାଇଁ ତ ଆସିଛୁ ଆମେ ଫାଙ୍କାରେ ପୂଜା କରିବା ପାଇଁ।
ଟାଣିଲାଣି ମତେ ସେ।
ନା, ଏଇଠି ଓହ୍ଲେଇବାକୁ ପଡ଼ିବ।
ସେ ସେଇ ପ୍ୟାକେଟ ପ୍ୟାକେଟ
ଏଇଠି ଓହ୍ଲେଇବା ତ?
ଆଉ କ'ଣ?
ହଉ, ଠିକ ଅଛି, ବସ୍।
ଏ ବାବା, ପୁରା ଟାଣି ଘୋଷାରିଲାଣି ଆପଣ।
ସେ ଇଏ କ'ଣ ଅଣ୍ଟା ଭାର ଓହଳିଲାଣି।
ପଳେଇଲେ ଜେଜି, ପଳେଇଲେ ତ ନେଲେନି। ଆମେ ଯିବା ବା, ଆମେ ଯିବା ଯିବା। ଆମେ ଘରୁ ଦୀପ ଆଣିନଥିଲୁ ତ ମା ଏଠି ଟିକେ କିଣାକିଣି କଲେ। ସମସ୍ତେ ନିଜ ନିଜର ବ୍ରତ ବାହାର କରିକି ଦେଉଛନ୍ତି, କାହିଁକିନା ବହୁତ ଲୋକ ଅଛନ୍ତି, ଟାଇମ୍ ଲାଗିବ ନନାକୁ। ଆନି ବୋଧେ ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରକୁ ଆସିଛି, ପୁରା ଆଶ୍ଚର୍ଯ୍ୟ ଏସବୁ କ'ଣ ଚାଲିଛି ଦେଖିକି।
ଅଫିସ୍ ଟାଇମ୍ ହେଲାଣି।
ମାରୁଛନ୍ତି। ସେ ଆଣ୍ଟି ଭୁଲରେ ଆନିକୁ ଠେଲିଦେଲେ, ସେ ମୋତେ ଅନଉଛି। ସେମାନେ ପୂଜା କରୁଛନ୍ତି ଆଉ ଆମେ କେତେଜଣ ବାହାରେ ବସିକି ୱେଟ୍ କରୁଛୁ। ପିଲାମାନେ ବି ଏଠି ବସିଥିଲେ ଆଉ ଆନିକୁ ଏଠି ଖେଳିବା ପାଇଁ ଗୋଟେ ସାଙ୍ଗ ବି ମିଳିଥିଲା। ଆମର ପୂଜା ଜଲ୍ଦି ସରିଗଲା। ଦେଖିବାକୁ ଗଲେ ଏତେ ଭିଡ଼ ନଥିଲା ଏଇ ମନ୍ଦିର। ଆମେ ସବୁବେଳେ ଯେଉଁଠି ଯାଉ ସେଠି ବହୁତ ଭିଡ଼ ଥିବ ବୋଲି ଆମେ ଏଠିକି ପଳେଇ ଆସିଲୁ। ଆଉ ଏଇ ମନ୍ଦିରଟା ତାଠୁ ବେଶୀ ପିସଫୁଲ୍ ଲାଗିଲା, ବହୁତ ଭଲ ଲାଗିଲା। ଯାହା ହଉ, ଆମର ପୂଜା ଭଲରେ ଭଲରେ ହେଇଗଲା। ବହୁତ ଜୋରେ ଖରା ତ ହେଉଥିଲା, କିନ୍ତୁ ଜଲ୍ଦି ପୂଜା ସରିଗଲା ଆମର। ଆଉ ଆନି କ'ଣ କେଜାଣି ତାଳି ମାରିକି ଖୁସି ହେଉଛି ମନ୍ଦିର ଆସିଥିଲା ବୋଲି।
କି ଖୁସି ଦେଖ।
ଘରକୁ ଯିବା ବା।
ପିଙ୍କ କଲର୍ ପିଠା, ପିଙ୍କ ଚକୁଳି, ଏଟା ଖାଇବ ଆମର ବାବୁଲି ଆନି। କିଏ ଖାଇବ ଏଇଟା? କିଏ ଖାଇବ?
ଘରେ ତାକୁ ବାବୁଲି ଡାକି ଡାକିକି ତା ନାଁଟା ବାବୁଲି ହେଇଗଲାଣି ଲାଗୁଛି।
ଏଇଟା ଖାଇବା ପାଇଁ ସିଏ ଅଥୟ ହେଉଛି, ଅଥୟ। ନିଦ ଆଇଲାଣି ତାକୁ। କେମିତି ଲାଗୁଛି?
ବିଟ୍ରୁଟ୍ ଓଟ୍ସର ପିଠା ତାକୁ ଆଜିକାଲି ପସନ୍ଦ ଅଛି। ଦେଖିବା କେତେ ଦିନ ଯାଉଛି ଏଇ ପସନ୍ଦଟା। ମା ମୋତେ ବ୍ରତ ବାନ୍ଧୁଥିଲେ, ଆନି ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି ଯେ ଏଇଟା କ'ଣ ହେଉଛି, ମାମାକୁ କ'ଣ ଜେଜେମା ବାନ୍ଧିଲେଣି।
ଜାଣିଛି ତୋ ଗୁଣ।
ସବୁ କାଣ୍ଡ କରୁଛି, ସବୁ କାଣ୍ଡ କରୁଛି।
ମତେ ଦେଇ ଠାକୁର ବୋଳିଛି ସେଇଠି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଦଉଛି।
ଇଏ ମୋ ପିଠି ଉପରେ ବସିଥାନ୍ତା, ମୁଁ କାହିଁକି ପଳେଇଲି ବୋଲି କେତେ ଜୋରେ କାନ୍ଦ।
ମୁଁ ଗୋଡ଼ ଧୋଇକି ଆସେ। ନେ କଦଳୀ ଗୁଡ଼ା।
ବାପା ତ
ଗୁଣ୍ଡୁ, ଏ ଗୁଣ୍ଡୁ।
ମୁଁ ଏଠି ମାଆଙ୍କ ପାଇଁ ଆଉ ମୋ ପାଇଁ ବି ଚକୁଳି ବନେଇ ଦେଉଥିଲି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ତାକୁ ଦେଖିଲେ ତା ପିଠାକୁ ସେ ପୁରା ଘାଣ୍ଟି ସାରିଲାଣି।
ଶୋଇଛି ନା ଅନେଇଛି ମୁଁ ଜାଣିପାରୁନି। ଆମ ଝିଅର ଗାଧୁଆ ପାଧୁଆ ସବୁ କାମ ସରିଲା, ସେ ଶୋଇଲା। ଏବେ ହେବ ଆମର ଲଞ୍ଚ ପାଇଁ ରୋଷେଇ। ଏଠି ଡାଲମା ବସିଛି, ଭାତ ହେଇସାରିଲାଣି। ଏବେ ମୁଁ ଟମାଟୋ କାଟୁଛି, ଟମାଟୋ କଟା ହେବ, ତା ସହିତ କିଛି ଗୋଟେ ଭଜା ଫଜା ହେବ। ଆଉ ଭାତ ଡାଲମା ହେଲା ମାନେ ମୁଁ ସବୁବେଳେ ଦହି ବାଇଗଣ କରେ। ଆଜି କିନ୍ତୁ ଟମାଟୋ ବହୁତ ଗୁଡ଼ିଏ ଅଛି ତ ବାପା ନେଇ ଆସିଥିଲେ, ତ ମା କହିଲେ ଟମାଟୋ ଖଟା ବନେଇଦେବା ଖଜୁରୀ ପକେଇକି। ମାନେ ସମୟ ଆସିଗଲାଣି 12:30। ଝିଅର କାମ ସରୁ ସରୁ କେବଳ ତାରି ପଛରେ। ଏ ଟମାଟୋ ଯିବ କୁକରରେ। ମୁଁ ତ ଖଟା କୁକରରେ ସିଝେଇକି ହିଁ କରେ, ଜଲ୍ଦି ହେବ। ଆପଣମାନେ କେମିତି କରନ୍ତି, ସିଝେଇ ସିଝେଇକି ନା? ଆଜିକାଲି ଟମାଟୋ ଗୁଡ଼ା ସିଝିବାକୁ ବହୁତ ସମୟ ଲାଗୁଛି, ଜଲ୍ଦି ସିଝିବା କଥା। ଫାଇନାଲି ଭଜା ବସିଛି, ଖଟା ବି ସିଝିଯାଇଛି, ଡାଲମା ବି ସିଝିଯାଇଛି, ଆଉ ଖାଲି ଛୁଙ୍କ ହେବ। ଆଉ ଟାଇମ୍ ହେଲାଣି 1, ମାନେ ମୋ ପାଖରେ ଅଧଘଣ୍ଟାରୁ ଘଣ୍ଟାଏ ଅଛି। ମୁଁ ଏବେ ଶାନ୍ତିରେ ଚା ପିଇବି। କାହାକୁ ମୋ ଚୁଟିରେ କିଛି ଡିଫରେନ୍ସ ଦେଖାଯାଉଛି? କିଛି ନାହିଁ। ଛି, ସତ୍ୟାନାଶ। ଆକ୍ଚୁଆଲି ସେଇଟା ଲେଖା ହେଇଛି କି ମାସେ ୟୁଜ୍, କେତେ ଚୁଟି ପାଚିଗଲାଣି, ବୁଢ଼ୀ ହେଇଗଲାଣି, ଛାଡ଼, ମାସେ ୟୁଜ୍ କଲେ କିଛି ଜଣାପଡ଼ିବ। ହଉ, ମୋତେ ତ ଡିଫରେନ୍ସ ଲାଗୁନି, ବଟ୍ ଟିକେ ମାନେ ବହୁତ ରଫ୍। ଆକ୍ଚୁଆଲି ସଫା କଲା ପରେ ସାଙ୍ଗେ ସାଙ୍ଗେ ଟିକେ ଭଲ ଲାଗେନି ନା, ଗୋଟେ ଦିନ ପରେ ନେକ୍ସଟ ଡେ ଟିକେ ଭଲ ଲାଗେ। ଆଉ ଟିକେ ଲମ୍ବା ଥିଲେ କିଛି ଜଣା ପଡ଼ିଥାନ୍ତା, ଛୋଟ ଅଛି, ଛାଡ଼, ମୁଁ ଚୁଟି ବିଷୟରେ ଏବେ ଭାବିପାରିବିନି। ଏବେ ପୁରା ନିରାଟ ଖରାବେଳ, ମୁଁ ଆଣିଛି ଚା ପିଇବାକୁ। ମୁଁ ଭାବୁଛି ଏ ପୂଜା ବାରମାନଙ୍କରେ ଟିକେ ମାନେ ସମୂହ ରୋଷେଇ ହେବା କଥା। ମାନେ ସମୂହ ରୋଷେଇ ମାନେ ସମୂହ ବାହାଘର ଯେମିତି ହୁଏ, ମାନେ ପଡ଼ୋଶୀମାନେ ସମସ୍ତେ ଟିକେ କଲେକ୍ସନ୍ କରନ୍ତେ, ରୋଷେଇଆ ଡାକି ଦିଅନ୍ତେ। ଭାତ ଡାଲମା ହିଁ ତ ସମସ୍ତଙ୍କ ଘରେ ହେବାର ଅଛି, ତ କ'ଣ ପାଇଁ ସମସ୍ତେ ଅଲଗା ଅଲଗା ଭାତ ଡାଲମା ବନେଇବେ? ଗୋଟେ ଜାଗାରେ ବନେଇଦେବ, ଯାଇ ଭାତ ଡାଲମା ଖଟା ଖାଇଦିଅ, କାମ ଶେଷ। ସମସ୍ତେ ପୂଜା କରିକି ଆସିବ, ରୋଷେଇ କରିବ ତରତର ହେଇକି, ଠିକ୍ ନା ନାହିଁ? ଆପଣମାନଙ୍କ ମତାମତ ଜଣାନ୍ତୁ କି କାହାକୁ ମୋ କଥାଟା ଠିକ୍ ଲାଗୁଛି। ଆଟଲିଷ୍ଟ ରୋଷେଇ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଟିକେ ଭଲ। ଆଉ ବାକିମାନଙ୍କର ତ ଆରାମ, ଯେଉଁଠି ହେଲେ ବି ଚଳିବ। ଯାହାକୁ ମୋ କଥାଟା ଠିକ୍ ଲାଗିଥିବ, ମୋତେ ଜଣେଇବେ। ମୁଁ ଚାଲିଲି ମୋର ବାକି ଅଧା ରୋଷେଇ କରିବା ପାଇଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଚାରି ଜଳେ ଜଳରେ ପଶିଲେ ଚାରି ଗୋଟି ଗଡ଼ିଶା।
ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ସିନ୍। ମା ପଢ଼ୁଥିଲେ ସୁଦସା ବ୍ରତ ଆଉ ଆନି ଯାଇଛି ତାଙ୍କ ସାଙ୍ଗରେ ପଢ଼ିବା ପାଇଁ।
କେମିତି ଲକ୍ଷ୍ମୀ ପୁରାଣ ପଢ଼ୁଛି ବସିକି।
ଚାରି ଗୋଟି ଗଡ଼ିଶା ମାଛ ଧରିଣ ଆଣିଲେ, ଏହି ଦେଲେ ହରଷ ହୋଇ ରାଜା।
କାହିଁକି ସେମିତି ଦଉଛୁ? କାହିଁକି ସେମିତି ଦଉଛୁ? ଚୁପ୍। ତୋ ଗୋଡ଼ କୁଆଡ଼େ ଗଲାଣି ଗୋଟେ?
ଲେଉଟି ଅଇଲେ ଗୃହେ ପତ୍ନୀ ଘରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନିଗଲା ତଳେ ପଡ଼ି ଅନ୍ନ।
ପଳେଇଆ, ପଳେଇଆ,
ଠାକୁ ମା ଲକ୍ଷ୍ମୀ, ଝିଅକୁ ଭଲ ବୁଦ୍ଧି ଦିଅ। ବହି ପଢ଼ଉନି,